ଭୋକର ଭୂଗୋଳ କଳାହାଣ୍ଡି ଏବେ ବିକାଶର ଭୂଖଣ୍ଡରେ ପରିଣତ ହୋଇଛି। ବିଜୁବାବୁଙ୍କ ଭିଜନ, ନବୀନଙ୍କ କାର୍ଯ୍ୟାନ୍ୱୟନ ପାଇଁ ଆଜି କଳାହାଣ୍ଡିର ଚିତ୍ର ବଦଳିଯାଇଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ନିଜ ଏକ୍ସର ଅଭିଜ୍ଞତା ବଖାଣିଛନ୍ତି। ସେଦିନର ସ୍ଥିତି ଓ ଆଜିର ସ୍ଥିତିର ଅନୁଶୀଳନ କରି ସେ ଏକ ଆଲେଖ୍ୟ ଲେଖିଛନ୍ତି। ଅନିଲ ଅଗ୍ରୱାଲ ଲେଖିଛନ୍ତି, ଦିନ ଥିଲା ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ବୋଧହୁଏ ଅଳ୍ପ କିଛି ଲୋକ ଜାଣିଥିବେ। ମୋର ମନେ ପଡୁଛି, 1985ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସିଥିଲେ। ତୃଣମୂଳ ସ୍ତରର ସ୍ଥିତି ଦେଖିବା ପରେ ସେ ମର୍ମାହତ ହୋଇ ଦେଇଥିବା ପ୍ରସିଦ୍ଧ ଉକ୍ତଟି ହେଉଛି, ଦିଲ୍ଲୀରୁ ଆସୁଥିବା ଟଙ୍କାଟିରୁ ମାତ୍ର 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ଯେତେବେଳେ ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ସେ କଳାହାଣ୍ଡିର ଚିତ୍ର ବଦଳାଇବାକୁ ସଂକଳ୍ପ ନେଇଥିଲେ। ଦିନେ ସେ ମୋତେ ଡାକି କିଛି ଗୋଟିଏ କହିବାକୁ କହିଲେ। ସେହି ଅଞ୍ଚଳରେ ବହୁ ପରିମାଣର ବକ୍ସାଇଟ୍ ଥିବାରୁ ବିଜୁବାବୁଙ୍କ ଭିଜନ ପାଇଁ ସେଠାରେ ଏକ ଆଲୁମିନିୟମ ଶିଳ୍ପ ସ୍ଥାପନ କରାଯାଇଥିଲା। ସତ କହିବି, କଳାହାଣ୍ଡିରେ କୌଣସି ଏକ ଶିଳ୍ପ ପ୍ରତିଷ୍ଠା ଉପରେ ମୋର ଭରସା ନଥିଲା। କିନ୍ତୁ ମୁଁ ନିଷ୍ପତ୍ତି ନେଲି କଳାହାଣ୍ଡି ଯିବି। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ଯାହା ଦେଖିଥିଲି ତାହା ବିଶ୍ୱାସ କରିପାରିନଥିଲି। ସ୍ଥାନୀୟ ଲୋକମାନଙ୍କର ପିନ୍ଧିବାକୁ ପୋଷାକ ନଥିଲା। ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ପତର ଖାଇ ବଞ୍ଚୁଥିଲେ। ସେମାନଙ୍କର ବିଶ୍ୱ ସହ କୌଣସି ଯୋଗାଯୋଗ ହିଁ ନଥିଲା, ଯାହାକି ମୋତେ ଆହୁରି ଦୃଢ଼ମନ କରିଥିଲା। ଦୁର୍ଭାଗ୍ୟବଶତଃ ଏକ ଅପହଞ୍ଚ ଓ ନକ୍ସଲ ଉପଦ୍ରବ ଅଞ୍ଚଳରେ କୌଣସି ଭାରତୀୟ ନିବେଶକ ଏହି ସ୍ଥାନରେ ନିବେଶ କରିବାକୁ ଚାହୁଁନଥିଲେ। କିନ୍ତୁ ମୁଁ ଆଶା ଛାଡ଼ି ନଥିଲି। ମୁଁ ଭାରତ ବାହାରର ନିବେଶକକୁ ଭେଟିଲି ଓ 1 ବିଲିୟନ ଡଲାର ସଂଗ୍ରହ କରିବାରେ ସମର୍ଥ ହେଲି। କେବଳ କାରଖାନା ନୁହେଁ, ଆମେ ରେଳ, ରାସ୍ତା ଓ ବିମାନବନ୍ଦର ବି ନିର୍ମାଣ କଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱର ବୃହତ୍ତମ ଆଲୁମିନିୟମ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମେ ଏଠାକୁ ବିଶ୍ୱର ସର୍ବୋତ୍ତମ ପ୍ରଯୁକ୍ତି ଓ ଦକ୍ଷ ମାନବ ସମ୍ବଳ ଆଣିଲୁ। ଆମେ 21,000 ଲୋକଙ୍କୁ ନିଯୁକ୍ତି କଲୁ। ସ୍ଥାନୀୟ ଲୋକଙ୍କୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବା ପାଇଁ ଆମେ ସେମାନଙ୍କୁ ତିନି ସିଫ୍ଟରେ କାମ ଦେଲୁ। ଆପଣମାନେ ବିଶ୍ୱାସ କରିବେନି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ଜୀବନରେ ପ୍ରଥମ ଥର ପାଇଁ ଟଙ୍କା କ'ଣ ତାହା ଦେଖିଥିଲେ। ସେମାନଙ୍କ ମନରେ ଏହି ଖୁସି ମୋତେ ଆହୁରି ପ୍ରୋତ୍ସାହିତ କରିଥିଲା। ଏହି ପ୍ରକଳ୍ପ ସଫଳ ନ ହେଉ ବୋଲି କେତେକ ଚାହୁଁଥିଲେ। ଆମେ ସମସ୍ତ ନୀତି ନିୟମ ମାନିଲୁ, କିନ୍ତୁ ଚର୍ଚ୍ଚ ଅଫ୍ ଇଂଲଣ୍ଡର ସହାୟତାରେ କେତେକ ଏନ୍ଜିଓ ଏହି ପ୍ରକଳ୍ପରେ ବ୍ୟାଘାତ ଉପୁଜାଇବାକୁ ଉଦ୍ୟମ କଲେ। ସେମାନେ ରାଜନୈତିକ ଦଳକୁ ପ୍ରଭାବିତ କରି ତାଙ୍କ ସହ ଯୋଗଦେବାକୁ ପ୍ରଭାବିତ କଲେ। ଆମେ କାରଖାନା ସମ୍ପ୍ରସାରଣ ବଦଳରେ ନ୍ୟସ୍ତ ସ୍ୱାର୍ଥଙ୍କ ସହ ଲଢ଼େଇ କରିବା ପାଇଁ ସମୟ ଅତିବାହିତ କଲୁ, କିନ୍ତୁ ଶେଷରେ ଆମେ ସଫଳ ହେଲୁ। ତଥ୍ୟ ଅନୁଯାୟୀ କଳାହାଣ୍ଡିର ଶ୍ରମିକଙ୍କ ଦରମା 500% ବଢ଼ିଲା। ଶିଳ୍ପ ଉତ୍ପାଦନ 400% ବଢ଼ିବା ସହ 100 କାରଖାନା ପ୍ରତିଷ୍ଠା ହେଲା। ଆମେ ହାର ମାନିନଥିଲୁ। ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଆମକୁ ଉତ୍ସାହିତ କରିଥିଲେ। ସେ ଆମ କାରଖାନା ବିଷୟରେ ଶୁଣିବା ପରେ ଲାଞ୍ଜିଗଡ଼ ଆସିଥିଲେ। ସେ ସ୍ଥାନୀୟ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହ ଏହି ଶିଳ୍ପ ବିପ୍ଳବ କଳାହାଣ୍ଡିର ଚେହେରା ବଦଳାଇ ଦେଇଛି ବୋଲି କହିଥିଲେ। କଳାହାଣ୍ଡିରେ ଆମେ ଯାହା ଆରମ୍ଭ କରିଥିଲୁ, ତାହାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଁ ଅନ୍ତର୍ଭୁକ୍ତିଯୁକ୍ତ ଅଭିବୃଦ୍ଧିରେ ବିଶ୍ୱାସ କରେ। ଏହି ଯାତ୍ରାରେ ଆମ ସହ ସାମିଲ କରିବା ପାଇଁ ମୁଁ ନିବେଶକମାନଙ୍କୁ ଆମନ୍ତ୍ରିତ କରୁଛି। ଆମ ସ୍ୱପ୍ନ ନିଶ୍ଚିତ ପୂରଣ ହେବ। କଳାହାଣ୍ଡି ଏକ ବିକଶିତ ଓ ସବୁଠାରୁ ଶ୍ରେଷ୍ଠ ଜିଲ୍ଲାରେ ପରିଗଣିତ ହେବ।